ଓଡ଼ିଆ ଫିଲ୍ମ କରୁଛୁ, ତୁଇ କାଁ କରି ସମ୍ବଲପୁରୀ ଫିଲ୍ମ ନାଇଁ କରବା ବୋଲସି ଯେ ମୁଇଁ ଗୁଟେ କଥା କହିଲି, ଦାଦା, ଆମେ ସମ୍ବଲପୁରୀ ଫିଲ୍ମ କର୍ମା, ଯଦି ପବ୍ଲିକ ଯଦି ସିନେମା ହଲ୍ କେ ଦେଖବା ଲାଗି ଯିବେ ବେଲେ ଆମେ ବାଧ୍ୟ ସମ୍ବଲପୁରୀ ଫିଲ୍ମ କର୍ମା। କିନ୍ତୁ ପବ୍ଲିକର ସପୋର୍ଟ ନେସେସରି ହେ। ଆମେ ଫିଲ୍ମ ବନେଇଦେମୁ ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି, କେହି ଯଦି ଦେଖି ନାଇଁ ଯିବା ବୋଲେ ଆମେ ଭୁକା ମରଲା ଲାଗି ହେଇଯିବା।
ଯେ କାଁ ହେଲା ଯେ? ଶୁଣ ତ।
ହଁ।
ଆମର କାଣା ପଶ୍ଚିମ ଓଡ଼ିଶାନୁ ପ୍ରଡ୍ୟୁସର ନାଇଁ ନ, ଖାଲି ପୂର୍ବ ଓଡ଼ିଶାରେ ଅଛନ୍ କାଁ?
ନାଇଁ, ଅଛନ୍ ସବୁ।
ଖାଲି ଓଡ଼ିଆ ଫିଲ୍ମ ଦେଖୁନ୍ କାଁ? ପଶ୍ଚିମ ଓଡ଼ିଶାନୁ ବି ଫିଲ୍ମ ବନି ପାରବା କି ନା ପାରେ? ପକ୍କା ସମ୍ବଲପୁରୀ ଫିଲ୍ମ। ଇହାଦେ ରହ ତ କହିଦେ ରେ।
ପ୍ରଡ୍ୟୁସର
ଆର୍ ନା ଛାଡ଼ୁ ତାକେ।
ପ୍ରଡ୍ୟୁସର କଥା କିଏ ଲାଗୁଛେ ଦେଖ, ଯିଏ ନିଜେ ଲାଗୁଛେ କି ଗୁତି ଭୁତିଆ ଖଟୁଛେ।
ଆରେ ଗୁତି ଭୁତିଆ।
ଆରେ ଶୁଣ।
ହଁ।
ଲୋକମାନକୁ ଦେଖିଲେ ଲାଗ୍ସି କି ଯାହା ବି ହଉ ମାନେ ଠିକ ଠାକ ଅଛେ, ଇତାକେ ଦେଖିଲେ ଲାଗ୍ସି କି ଇତା ଦୁଇ ତିନିଟା BPL card ଥିବା ଲୋକ। ଏତେ ଗରିବୀ ମୁଇଁ କେବେ ନା ଦେଖି, ମା କସମ ବିଦ୍ୟାରଣ।
ହେନ୍ତା?
ହଁ।
10-12ଟା ପିକ୍ଚର ରିଲିଜ ହେଇଗଲା, ମୁଇଁ ଜୋରଦାର ତାଲି ଦେଉ ତାର ଲାଗି। ଯେ ଯୋଗେଶ ଭାଇ, 10-12ଟା ଓଡ଼ିଆ ପିକ୍ଚର ରିଲିଜ ହେଇ, ଜଷ୍ଟ ଗୁଟେ ସୁଟିଂ ଚାଲିଛେ।
ଆଗକେ କହ।
ଆଗକେ କହେମି ଯେ। ଓଡ଼ିଆ ଫିଲ୍ମ ମାନେ ତୁଇ ଜାନିଛୁ?
କାଁ ହେଲା?
ଯେତିକିଟା ତୁଇ କରିଛୁ ଫିଲ୍ମ, ସେଟା ମାନେ ମୁଇଁ ନାଇଁ କହେ।
ହଁ।
ଓଡ଼ିଆ ଫିଲ୍ମ ନା ମାନେ ଆଜ୍ଞା ଟାଇଟଲ ମାନେ କେନ୍ତା ଅଛେ ମୁଇଁ କହିନି ଯେ ଗୁଟେ ଗୁଟେ ଟାଇଟଲ।
କହ, କହ, ଟାଇଟଲ କହ।
ଦେଖିକରି ସାଇନ୍ କରବ ବୋ।
ହଁ ବୋ, କହ ତୁଇ ଟାଇଟଲ।
ଲେଖୁ ଲେଖୁ ଲେଖିଦେଲି। ଠିକ କଲୁ। ତୋର ଖାତା ତୋର କଲମ ଲେଖିନେଲୁ, ଠିକ କଲୁ। କାରବାର ମୁହେଁ ଯିବୁ ଆର୍ ହଗି ନେବୁ ଆର୍ ହଗୁ ହଗୁ ହଗିଦେଲି ବୋଲବୁ। ଓଡ଼ିଆ ଫିଲ୍ମ ଇଟା ତ। ତୁ କହିବୁ ନା ମୁଁ, ଯେଉଁ ଜଣେ କହିନିଅ, କାହେଲେ 3 ଘଣ୍ଟା ଲୋକକେ ଘାଣ୍ଟବ? ଭଲ ପାଏ ତତେ 100ରୁ 100, ତୁଇ ତ ମେଟ୍ରିକ କେତେ ତୋର ଫେଲ ହେଲି, ତୋର ବୁଆ ତୋର ଲାଗି ଗା ଘିନିଛେ। ଆଁ? ତୋ ପାଇଁ ନେବି ମୁଁ 100 ଜନମ, ଇଥର ତ ରିଚାର୍ଜ କରି ନା ପାରବା, ଟିକେ ତତେ ଠକି କରି ପଲାଲା। 100 ଜନମ ଜାତି ସଖିଲିବୁ। ଇଟା ଓଡ଼ିଆ ଫିଲ୍ମ ମାନଙ୍କର ନାଁ ଦେଖ।
ଆଚ୍ଛା,
କାଁ ହେଲା ଆଜି? ଭଂ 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 ଭଂ।
କିଛି ନା, ବ୍ରେକ୍ ଲଟକି ଯାଇଥିଲା, କାଁ କର?
ଆର୍ ଲଟକବା।
ଆଚ୍ଛା, ଇ କହେଲା କି ଓଡ଼ିଆ ଫିଲ୍ମ ବାବଦରେ ଦୁଇ ପଦ କଲା, ମୁଇଁ କହିଲି।
ଦେଖ, ଦେଖ, ଏବେ ଭୁବନେଶ୍ୱର ନୁ ଥିଲ କାଇଁ?
ହଁ।
କି କଟକ ନୁ ଥିଲ ନେ?
ହଁ।
Cuttack is the silver city, ଫିଲ୍ମଟେ ଅଛେ ନାଇଁ?
ହଁ।
ଅଛେ ନାଇଁ?
ହଁ।
ଆର୍ ଆମର ଇଟା କାଣା ଗେଲଥିଆ? ଆମରଟା ସୁନା।
ନାଇଁ, ସତ୍ କଥା। ଆଜକାଲି ଏନ୍ତା ସମ୍ବଲପୁରୀ ଗାନା ବାହାରଲାନ କି ଆପଣ ମାନେ ପାଗଲ ହେଇଯିବେ। ମାନେ ଜଣେ ଚାଲି ଚାଲି ଯାଉଥିବା ବି ଗାନା ବନେଇ ଦେଇ ପାରବା। ଲିରିସିଷ୍ଟ ମାନେ ଏନ୍ତା ଅଛନ୍, ମୁଇଁ ଚାଲି ଚାଲି ଯାଉଥିଲି, ତୁଇ ରୋଡ କରେ ଠିଆ ହେଇଥିଲୁ, ମତେ ମନ ଲାଗଲା ଏଇଟା ବି ଗାନା ହେଇଯିବା। ଆରେ ଭାଇ, ମୁଇଁ ଗୁଟେ ଗାନାଟେ ଶୁନଲି, ତୋର ବାଟ ଦୁଆରେ ଲଗେଇଦେମି ଲୋ CC camera, ତୋର ଚେହେରା। ବୋଲା ନିଜର ଘରେ କ୍ୟାମେରା ବାଲା ମୋବାଇଲ ନାଇନ, ଗର୍ଲଫ୍ରେଣ୍ଡ ଘରେ CC camera ଲଗାବା ପାଇଁ। ଫିର ଆଉ ଟିକେ ଗଲା କହିଲା କି ତୋର ଶୁଇଲା ଘରେ ଲଗେଇଦେମି ଲୋ CC camera, କେତେବେଲେ ତୋତେ ଝୁମରା ଲାଗ୍ସି ଯେ ପଡ଼ବା ଲୋ ଧରା ବଏଲା। ମୁଇଁ ତ ଭାବୁଥିଲି ବାଥରୁମ ରେ ପାଖେ କହେବା ବୋଲି। ଆରେ ଆଜକାଲି କିଛି ଲିରିସିଷ୍ଟ ମାନଙ୍କର ଗ୍ୟାରେଣ୍ଟି ନାଇଁ, ଏଟା ବି କହିବେ କି ତୋର ବାଥରୁମ ଥି ଲଗେଇଦେମି ଲୋ CC camera, କାଇଁ ସାବୁନ ମାଖସୁ ଯେ ପଡ଼ବା ଲୋ ଧରା ବଏଲା।
ଲାଇଫବୟ ମାଖୁଥିବା।
ସାବୁନ କେ ତୋର ବିହାନ ଅଛେ, ମୁଇଁ ତ ଗଲତ ଲୋକ ଏନେ, ମୋର ଗଲତ ଫେମି ଥିବା।
ହଁ, ହଁ।
ଆଏ କି ନି?
ହଁ।
Yes, sir. ତ, ନାଇଁ, ଆକ୍ଚୁଆଲ, ସତ୍ କଥା କହେମି ବେଲେ, ସୁବ୍ରତ ଦାଦା ଯେତେ ବି ବିନ୍ଦୁବାରୀ କମେଡି ଆପଣମାନେ ଦେଖୁଥିବେ ଆଗରୁ, ପ୍ରାୟ କମେଡି ସେ ଲେଖିଛନ୍ ଆଉ ଆଜି ମୋର୍ ସାଙ୍ଗେ ଜଡ଼ିତ ଅଛନ୍ ଆମର JJF production, ସେଥିପାଇଁ ମତେ ଗୋଟେ ଖୁସି ଲାଗ୍ସି କି ଯାହା ବି ହଉ ଜଣେ ସିନିୟର ଆର୍ଟିଷ୍ଟ ଆସିକିରି ଆମର ସାଙ୍ଗେ ରୋଲ କରସନ୍। ମୁଇଁ ଗୋଟେ ଛୋଟିଆ କମେଡିଆନ ଟିଏ ଚେଷ୍ଟା କରସି କି ଆପଣମାନଙ୍କର ମୁହେଁ ଟିକେ ହସି ଆନବାର୍ ଲାଗି।
ତୁଇ ଆର୍ କେତେବେଲେ ଛୋଟିଆ ରହିଲୁ, ତୋର ନାତି ତ କେସ୍ ମୁକଦ୍ଦମା ଚାଲଲାନ। କେନ୍ କେସ୍ କୁଟି ନେବେ ନାଇଁ କାମ। ଆର୍ ତୁଇ ଛୋଟିଆ ନାଇଁ ରେ ବୁଆ, ବନେ ହେଇଗଲୁ। ହଁ, କାଣା କାଣା କହୁଛୁ ଯେ କେସ୍ ଚାଲଲାନ ସେଠୁ?
ଇଟା କହିକିରି 10,000 ପେମେଣ୍ଟ ବଢ଼େଇଦେଲୁ ମୋର୍।
ନାଇଁ, ନାଇଁ, 10,000, ହଁ?
ଇ ପଦେ କହିକିରି 10,000 ପେମେଣ୍ଟ ବଢ଼େଇଦେଲୁ ମୋର୍।
ତୋର ବଢ଼ାବି, ମୋରଟା ବଢ଼ାବି?
ମୋରଟା କହୁଛୁ।
ହଁ, ଠିକ୍ ଅଛି।
ନାଇଁ, ଏ ଯେ ଯାହା କହୁ, ଯେନ୍ତା କହୁ, ଆମେ ଠିକ୍ ଥିଲେ ଠିକ୍ ହେ, ଆଏ କି ନି? ବାକି ଆମର ମକସଦ ଗଲତ ନାଇଁ, ଆମର ମକସଦ ହେ ଲୋକକୁ ଏଣ୍ଟରଟେନମେଣ୍ଟ କରବାର ଲାଗି। ଆମେ ଜାରି ରଖିଥିମୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର ଲାଗି। ଆଚ୍ଛା ଭାଇ, ରାସ୍ତାରେ ଚାଲୁଥିମୁ, ଗୁଡ଼ି ପଥର କଣ୍ଟା କେତେ ହେବା, ଜୋଟେ ହେଲେ ଯଦି ଚାଲବାର ବନ୍ଦ କରିଦେବା ବୋଲେ ଅସୁବିଧା ହେ କି ନାଇଁ? ତ ସବୁବେଲେ ତମମାନଙ୍କ ସପୋର୍ଟ ଥାଉ।